ଆମର୍ ଭାଷା ଓଡ଼ିଆ, ଇଟା ହଉଛେ ଆମର୍ ପରିଚୟ। ଆଇଜ ଆମର୍ ଭାଷା ଲାଗି ଗୌରବର ଦିନ ଆଏ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ପହେଲା କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମୂଲ ହେଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀରେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷାର ଗୌରବ ବଢ଼େଇଥିବାର ସବୁ ଲେଖକ ଆର୍ କବିମାନଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। କବି ସାରଳା ଦାସଙ୍କୁ ପ୍ରଣାମ ଜଣାଇଥିଲେ। ଓଡ଼ିଆ ଜାତି ଆର୍ ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜ୍ୱଳ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ଉନ୍ନତି ଲାଗି ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛେ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଛେ। ଗୁଟେ ମଚାନ୍ନେ ଓଡ଼ିଆ ଭାଷା ଲାଗି ସବେ ଏକ ହେଇଛୁଁ। ଓଡ଼ିଆ ଭାଷା ସାହିତ୍ୟ ଲାଗି ଏଇଟା ଗୋଟେ ଗୌରବର କଥା ଏ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଇ ସମ୍ମିଳନୀଟା ଓଡ଼ିଆ ଅସ୍ମିତାର ପରିଚୟ ବୋଲିକରି କହିଥିଲେ। ଓଡ଼ିଆ ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ ସମକର ଲାଗି ଇ ସମ୍ମିଳନୀ ହେଉଛେ ଭାଷାର ପର୍ବ ଆର୍ ଉତ୍ସବ ବୋଲିକରି କହିଥିଲେ।
ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ, ଏକତାର ମହାନ ମନ୍ତ୍ର, ମହାମନ୍ତ୍ର ହେଉଛି ଭାଷା। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ।
ଗୋଟିଏ ସ୍ଥାନରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଭାଷାବିତ୍, ଐତିହାସିକ, ଗବେଷକ ଏକାଠି ହେବା ରାଜ୍ୟ ପାଇଁ ଗୌରବର ବିଷୟ। ଏହି ସମ୍ମିଳନୀ ଓଡ଼ିଆ ଅସ୍ମିତାର ପରିଚୟ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ ଏବଂ ଏ ସମ୍ପର୍କରେ ମାନସ ମନ୍ଥନ ହେବ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭାଷାର ପର୍ବ, ଏଇଟା ଗୋଟେ ଉତ୍ସବ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ ଲହର ଚାଲିଛି, ସେଇଥିରେ ଭାଷାର ବି ଗୋଟେ ବହୁତ ଅହମ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗଟି ଦେଇଛନ୍ତି, ଭାଷା ହିଁ ଭବିଷ୍ୟତ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରସଙ୍ଗ ରହିଛେ ଭାଷା ହିଁ ଭବିଷ୍ୟତ। ଚାରିଟା ଦେଶର ଭାଷା ବିଶେଷଜ୍ଞ ଆର୍ 100ନୁ ଅଧିକା ବିଦ୍ୱାନ ଇ ସମ୍ମିଳନୀରେ ସାମିଲ ହେଇଛନ୍। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଥିବାର ପଦ୍ମବିଭୂଷଣ ଡକ୍ଟର ସିଦାକାନ୍ତ ମହାପାତ୍ର, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ବି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗ ଆଡ଼ୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କର ତହକ ଯେନ୍ତା ବଢ଼ବା, ସେଥିର୍ଲାଗି ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନେ କରାଯାଉଛି। 200 ଜଣ ଛାତ୍ରଛାତ୍ରୀ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଙ୍ଗେ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକେ ନେଇକରି 18ନୁ ଏତକା ପୋଷ୍ଟକାର୍ଡ ଦେଖା ହଉଛେ। ଇ କାର୍ଯ୍ୟକ୍ରମ 5 ତାରିଖ ତକ ଚାଲବା।
ଆଜି ଇନକେ ଆସିକିନା ବହୁତ ପ୍ରାଉଡ୍ ଫିଲ୍ ହଉଛେ, because ଇନ ଆମର ଓଡ଼ିଆ କଲଚର କେ ବହୁତ ଭଲ ଭାବେ ରିପ୍ରେଜେଣ୍ଟ କରବାର ଗୋଟେ ପ୍ରୟାସ ଜାରି ରହିଛେ। ଆଉ I am thankful to CM of Odisha କି ସେ ଏତେ ଗୋଟେ ବଡ଼ ପ୍ରଚେଷ୍ଟା କରିଛନ୍ ଆଉ ଆମର ସବୁ ଷ୍ଟୁଡେଣ୍ଟ ମାନକେ ଇନ୍ସପାୟାର କରୁଛନ୍ କି ଆମେ ଆମ ଲାଙ୍ଗୁଏଜ ବାରେରେ, ଆମ ଲାଙ୍ଗୁଏଜର ହିଷ୍ଟ୍ରି ବାରେରେ ସବୁ କିଛି ଜାଣିପାରୁ। ଆଉ ଆମେ ଏଇଟା ରେଭେନ୍ସା କଲେଜରୁ ଆସିଛୁ, ରେଭେନ୍ସା କଲେଜକେ ରିପ୍ରେଜେଣ୍ଟ କରୁଛୁ। ବହୁତ କିଛି ଶିଖବାକେ ପାଇଲୁ। ସିଏ ଇନ ବହୁତ ସାରା ମ୍ୟୁଜିୟମ୍ ବି ଅଛେ, ଯେନୁ ଆମେ ଆମର ଆର୍ଟ, କଲଚର, ଜଗନ୍ନାଥ ସଂସ୍କୃତି ବାରେରେ ଜାନବାକେ ପାଇଲୁ।
ଆମେ ଇନକେ ଆସିକିନା ଆଜି ଭାଷାର ଇମ୍ପୋର୍ଟାନ୍ସଟା ଆମେ ଫିଲ୍ କରିପାରିଲୁ। ଆଉ ସବୁ ଫିଲ୍ଡରେ ମାନେ କେନ୍ତା ଏଇନା ଭାଷା ଇଭଲ୍ଭ ହେଇଛେ, ସେଟା ଜାନବାଟା କେତେ କେତେକର ଆମର ଲାଗି ଦରକାର, ସେଟା ଆଜି ଆମେ ଇନକେ ଆସିକିନା ଜାଣିପାରିଲୁ। ବହୁତ ଭଲ ଲାଗୁଛେ, ଭଲ ଏକ୍ସପିରିଏନ୍ସ ଥିଲା। ଆମେ ବୁଲି ବୁଲି ଦେଖିଲୁ ସବୁ। ଆଉ ଏଇଟା ସମସ୍ତଙ୍କୁ ଜାନବାର କଥା, ଯେହେତୁ ଏଇଟା ଲାଙ୍ଗୁଏଜଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି ଆମ ଲାଇଫ୍ରେ, ତ ତାର ଇଭଲଭମେଣ୍ଟ ବାବଦରେ ନିହାତି ସମସ୍ତଙ୍କୁ ଜାନବାର କଥା। ସେଇଟା ସବୁ ଜାନବା ମିଳିଲା ଆଉ ବହୁତ ଭଲ ଲାଗୁଛି। ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ ଆଉ ଯାହାଦ୍ୱାରା କି ଆମେ ଏଇଟା ସବୁ ଏତେ ସବୁ ଜିନିଷ ଲାଙ୍ଗୁଏଜ ଉପରେ ଜାଣିବାକୁ ମିଳିଲା ଆମକୁ।
ଏଇଟା କେବଳ ଓଡ଼ିଆ ଭାଷାର ସମ୍ମିଳନୀ ନାହିଁ, ସେ ଏଇଟା ଓଡ଼ିଆର ଅସ୍ମିତାର ସମ୍ମିଳନୀ। ଏଇଟା କୋରାପୁଟ ଠାରୁ ଆରମ୍ଭ କରି ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ତକ ଚାଷୀ ମୂଲିଆର ସମ୍ମିଳନୀ। ଏଇଟା ଓଡ଼ିଆ ପ୍ରେମୀଙ୍କର ସମ୍ମିଳନୀ। ଓଡ଼ିଆ ଏ ମାଟିକେ ଯେନ୍ମାନେ, ଏ ମାଟିର କଳା, ସାହିତ୍ୟ, ସଂସ୍କୃତିକେ ଯେନ୍ମାନେ ଭଲ ପାଉଛନ୍, ତାଙ୍କର ସମ୍ମିଳନୀ। ଓଡ଼ିଆ ଭାଷା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଲା ଯେ ଯୁବପିଢ଼ିମାନକେ କେନ୍ତା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରବାଟା।
ଏବଂ ଆପଣ ଆଜି ଦେଖିଥିବେ, ଇ ଯେତ୍କି ଆପଣଙ୍କର ଏକ୍ଜିବିସନ୍ ଲାଗିଛେ, ସେ ଏକ୍ଜିବିସନ୍ରେ ପ୍ରାୟ 70 ଭାଗ ଲୋକ ଯୁବପିଢ଼ି ଆସିଛନ୍ ଏବଂ ସେମାନଙ୍କର ଉତ୍ସାହ, ସେମାନଙ୍କର ଉଦ୍ଦୀପନା ଯେ ସେମାନେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାଷା, ଐତିହ୍ୟ, ଗାଥା କଥାକେ ଜାଣବାର୍ ଲାଗି ଯେନ୍ ସେମାନଙ୍କର ଇଚ୍ଛା ଅଛେ, ସେଟା ଆମ ସମସ୍ତଙ୍କ ଆୟୋଜକମାନକେ ଆମକେ ଆର୍ ଉତ୍ସାହିତ କରୁଛେ ଯେ ଏନ୍ତା ସମ୍ମିଳନୀ ବାର ବାର ଲାଗ ଲାଗ ଆମେ କରୁଥାଉଁ ଏବଂ ଓଡ଼ିଶାର ଅସ୍ମିତାକେ, ଓଡ଼ିଆ ମାଟିର ଗୌରବକେ ଆର୍ ବିଶ୍ୱନେ ଆର୍ ଥରେ ଟେକିକିନା ଧରିଥାଉଁ।
ଇ ସମ୍ମିଳନୀନେ ଯେନ୍ ବି ପ୍ରସ୍ତାବ ଆଇବା, ରାଜ୍ୟ ସରକାର ତାକେ ଗ୍ରହଣ କରିକରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।